ଠୁରୁବୁରାଇ ଗ୍ରାମରେ ଚୈତନ୍ୟ ଠାକୁରଙ୍କର ଗୋଟେ ଯାତ୍ରା ହେଉଛି। ଦେଖନ୍ତୁ କେତେ ଲୋକ ଭିଡ଼ ଲାଗିଛି। ସବୁ ପନିପରିବା ଭୋଜି ଭାତରେ ସହଯୋଗ କରୁଛନ୍ତି, ଆଉ ସେଥିପାଇଁ ଆମେ ବହୁତ ଖୁସି ଅଛୁ। ଆଉ ଆମର ବହୁତ ମଜାମସ୍ତିରେ ଯାତ୍ରା ଚାଲିଛି, ଆଉ ସେଥିପାଇଁ ଆମେ ବହୁତ ଅନୁରୋଧ। ଆଉ ଆମର ସୂର୍ଯ୍ୟ ଭାଇ ମାଷ୍ଟରେ ସେଥିପାଇଁ ବୋଲିକିରି ବହୁତ ଖୁସି ଅଛନ୍ତି। ଆଉ ଆମର ଏଠି ଦେଖ ନାମ ଚାଲିଛି, ମାନେ ଚାଲିଛି ଘଣ୍ଟସ୍ଥଳ ଚାଲିଛି। ଦେଖ କେତିକି ମଜା ମସ୍ତ କରୁଛନ୍ତି। ଦେଖ ପୁରା ମାନେ ନାଚ ଗୀତରେ ପୁରା ବହୁତ ଇଣ୍ଟରେଷ୍ଟ ଅଛନ୍ତି। ଦେଖ ମାନେ କେତିକି ଖୁସି ଲାଗୁଛି। ଏମିତି ଯାତ୍ରା ମାନେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛୁ, ଆଜି ପର୍ଯ୍ୟନ୍ତ ଏମିତି ହେଇନଥିଲା।
ଯାତ୍ରା ଆରମ୍ଭରୁ ବର୍ତ୍ତମାନ ଯେଉଁ ଯାତ୍ରା ହେଉଛି ବହୁତ ଖୁସି ହେଉଛି, ଆଉ ଅନ୍ୟ ଗ୍ରାମବାସୀ ମଧ୍ୟ ବହୁତ ସହଯୋଗ କରୁଛନ୍ତି ଆମକୁ, ଆଉ ସେଥିପାଇଁ ନେଇକରି ଆମେ ବହୁତ ଗର୍ବିତ ଆଉ ବହୁତ ଖୁସି। ଆମ ଗ୍ରାମବାସୀ ବି ବହୁତ ଖୁସି। ଆଉ କେମିତି ସୁଚାରୁ ରୂପରେ ଚଳେଇବେ, ଆଉ ଆମର ଯେଉଁ ପଡ଼ୋଶୀ ଗ୍ରାମମାନେ ସେମାନେ ବି ବହୁତ ସହଯୋଗ କରିବେ, ସେ ଜିନିଷ ନେଇକରି ମୁଁ ଆମର ପଡ଼ୋଶୀ ଗ୍ରାମବାସୀ ମଧ୍ୟ ମୁଁ ବହୁତ ଅନୁରୋଧ କରୁଛି।
କେତେ ଦିନ?
ଚତୁର୍ଥ ଦିନ।
ପ୍ରଥମ ଦିନ କ'ଣ ହେଇଥିଲା? ସେକେଣ୍ଡ ଦିନ କ'ଣ ହେଇଥିଲା?
ପ୍ରଥମ ଦିନ ହେଇଥିଲା ଆମର ହୋମ ଯଜ୍ଞ ହେଇଥିଲା। ତାପରେ ଆମ ଗାଁର ଲକ୍ଷ୍ମୀ ପୁରାଣ ନୂଆରେ ଶିଖୁଛନ୍ତି ଛୋଟ ଛୋଟ ପିଲାମାନେ। ତଥାପି ଯାହା ହେଇଛି କି ବହୁତ ଭଲ ହେଇଛି, ମାନେ ବହୁତ ବି ଖୁସି ଲାଗୁଛି। ଆଉ ଆଗକୁ ବି ଯୋଉଟା ହେବ ଭଲ ବି ହେବ।
ପଞ୍ଚମ ଦିନରେ କ'ଣ ହବ?
ପଞ୍ଚମ ଦିନରେ ଅନ୍ନ ଭୋଜନ ହେବ, ମାନେ ଅନ୍ନ ଯଜ୍ଞ।
ଧୁମଧାମରେ ହେବ ନା କ'ଣ? କେତେ ଖଣ୍ଡ ଗାଁକୁ ନିମନ୍ତ୍ରଣ କରୁଛ?
କେତେ ଖଣ୍ଡ ଗାଁ ମାନେ ଆମର ନିକଟତମ ଗ୍ରାମବାସୀ ଅଛନ୍ତି 22 ପଳ, 22 ପଳ ଅଛନ୍ତି, ଆଉ ଆମର ଗଣଭାଗ ବି ଅଛନ୍ତି, ଆଉ ଆମର ଜେଜମାନ ଗାଁ ଅଛନ୍ତି ବଳିଆସିଂହପୁର, ମାନେ ବ୍ରାକେଟରେ ହଳଦିଆ ପଦର, ଆଉ ବଉଳ ଘାଇ ବି କୁହା ହେଇଛି, ସେମାନଙ୍କୁ ମଧ୍ୟ ଆମର ଫୁଲ ଚନ୍ଦନ ଦିଆହେଇଛି।
ଆଚ୍ଛା, ପ୍ରସାଦ ସେବନ କେତେଠାରୁ ଷ୍ଟାର୍ଟିଂ ହେବ?
ପ୍ରଶାସନ ମିନିମମ୍ 12ଟା ପରେ, ହୁଏତ 10-15 ମିନିଟ୍ ଲେଟ୍ ହେଇପାରେ ବା ଜଲ୍ଦି ହେବେ, କିନ୍ତୁ 12ଟା ପରେ ଆମର ପ୍ରଶାସନ ଷ୍ଟାର୍ଟ ହେବ।
ତାପରେ ପ୍ରସାଦ ସେବନ ପରଦିନ କ'ଣ ହୁଏ?
ପ୍ରସାଦ ପରଦିନ ଆମର ପ୍ରସାଦ ସେବନ ଦିନ ତ ରାତ୍ର ବହୁତ ବଡ଼ ପଟୁଆର ହେବ। ତା ପରଦିନ ରଜା ନାଟକ ଦୁଇ ପୂଜା ଲାଗିବ। ତା ପରଦିନ ମହାଭାରତ ଗୋଟେ ପୂଜା ଲାଗିବ।
ଆଉ କ'ଣ ଅଛି କି?
ଆଉ କ'ଣ, ଆଉ ଏତିକି ତ ବହୁତ ବହୁତ ହେଇଗଲାଣି।
ହଉ, ଧନ୍ୟବାଦ, thank you. ଧନ୍ୟବାଦ। ଦେଖୁନ।
ଏ ମୋର ହେଲା।
ଏଇଟା ଟିକେ ସେଟିଂ କର। କାଟେ କାଟେ। ସେଇଠି ଆଉ ଯାଇହବନି, ବଡ଼ ବୋଇତଳୁ ଯାଅ, ଛୋଟ ବୋଇତଳୁ।
ଇଆଡ଼େ ଇଆଡ଼େ ଇଆଡ଼େ। କିଏ ରେ ବଡ଼ ବୋଇତାଳୁ କାଟୁଛି?
ୟୁଟ୍ୟୁବରେ ଏଇଠି ଆସିବ, MTD all in one ହେଲା।